ମିନିଟ୍ରେ ଅନଲାଇନ୍ ଟିକେଟ୍ ବିକ୍ରି ହେଇଗଲା। ଆଉ ଏହା ହିଁ ସ୍ପଷ୍ଟ କରିଦେଉଛି କଟକରେ ଟି20 ମ୍ୟାଚ୍କୁ ନେଇ କେତେ ଉତ୍ସାହ ରହିଛି ଓଡ଼ିଶା କ୍ରିକେଟ ପ୍ରେମୀମାନଙ୍କର। ଆଜ୍ଞା ହଁ, ମାତ୍ର 5 ମିନିଟ୍ରେ ଅନଲାଇନ୍ରେ ସବୁ ଟିକେଟ୍ ବିକ୍ରି ହୋଇଗଲା। କିନ୍ତୁ ଅନ୍ୟପଟେ ଏବେ ବି ଅନେକ ସାରା କ୍ରିକେଟ ପ୍ରେମୀ ନିରୁତ୍ସାହିତ ଅଛନ୍ତି, କାରଣ ତାଙ୍କୁ ଅନଲାଇନ୍ରେ ଟିକେଟ୍ ମିଳିଲା ନାହିଁ, ଏଭଳିକି ତାଙ୍କର ଷ୍ଟାଟସ୍ ବି ଖୋଲିଲା ନାହିଁ। ବାରବାଟୀ ଷ୍ଟାଡିୟମରେ ଜୁନ୍ 12 ତାରିଖରେ ଭାରତ ଆଉ ସାଉଥ ଆଫ୍ରିକା ଟି20 ମ୍ୟାଚ୍ ଖେଳାଯିବ। ବୁଧବାର ପେଟିଏମ୍ ଆପ୍, ପେଟିଏମ୍ ଇନସାଇଡର ଓ ଇନସାଇଡର ଡଟ୍ ୱେବସାଇଟ୍ରେ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ହେଲେ ଦିନ 11ଟାରୁ ଲିଙ୍କ ମିଳିବ ବୋଲି କୁହାଯାଉଥିବା ବେଳେ କ୍ରିକେଟ ପ୍ରେମୀ ମୋବାଇଲ ଫୋନ୍ ଆଉ କମ୍ପ୍ୟୁଟର ସମ୍ମୁଖରେ ଅନେକ ସମୟ ଅପେକ୍ଷା ବି କରିଥିଲେ। ହେଲେ ପ୍ରାୟ 1:45 ବେଳକୁ ଲିଙ୍କ ଖୋଲିଥିଲେ ବି 5 ମିନିଟ୍ରୁ କମ୍ ସମୟରେ ସବୁ ଗ୍ୟାଲେରୀର ଟିକେଟ୍ ଫଟାଫଟ ବିକ୍ରି ହୋଇଯାଇଥିଲା, ଯେଉଁଥିରେ ଗ୍ୟାଲେରୀ ନମ୍ବର 2, 4, 7ର ମୋଟ 4720ଟି ଟିକେଟ୍ ବିକ୍ରି ହୋଇଥିଲା। ତେବେ କିଛି ମିନିଟ୍ ଭିତରେ ଦାମୀ ଟିକେଟ୍ ଅର୍ଥାତ୍ ନ୍ୟୁ ପ୍ୟାଭିଲିୟନର ପ୍ରଥମ ମହଲା ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ଏ ଏସି ବକ୍ସର ଟିକେଟ୍ ବି ବିକ୍ରି ସରିଥିଲା। ତେବେ ଯିଏ ସାମାନ୍ୟ ବିଳମ୍ବରେ ବା ଟିକେ ଲେଟ୍ରେ ୱେବସାଇଟ୍ ଖୋଲିଥିଲା, ସେମାନେ ହତାଶ ହୋଇଥିଲେ ଆଉ ସେଠି ଲେଖାଯାଇଥିଲା ସୋଲ୍ଡ ଆଉଟ୍। ତେବେ କ୍ରିକେଟ ମ୍ୟାଚ୍କୁ ନେଇ ବାରବାଟୀରେ ଅନେକ ସାରା ଉତ୍ସାହ ରହିଛି। ବାରବାଟୀରେ ସାଉଥ ଆଫ୍ରିକା ପରି ଶକ୍ତିଶାଳୀ ଦଳ ଖେଳିବାକୁ ଆସୁଥିବାରୁ ଫଟାଫଟ କ୍ରିକେଟ ବା ଟି20 ଫର୍ମାଟ୍ରେ ଦେଖିବା ପାଇଁ ରହିଛି କ୍ରିକେଟ ପ୍ରେମୀମାନଙ୍କର ଅଜସ୍ର ଉତ୍ସାହ। ଅନଲାଇନରେ ଟିକେଟ୍ ବୁକ୍ କରୁଥିବା କ୍ରିକେଟ ପ୍ରେମୀ ଜୁନ୍ 9ରୁ 12 ତାରିଖ ମଧ୍ୟରେ ଭୁବନେଶ୍ୱରର ରେଳବାଇ ଷ୍ଟାଡିୟମ ଆଉ କଟକ କେମ୍ବ୍ରିଜ୍ ସ୍କୁଲରୁ ତାଙ୍କ ଡକ୍ୟୁମେଣ୍ଟସ୍ ଦେଖାଇ ଟିକେଟ୍ ସଂଗ୍ରହ କରିପାରିବେ। ଆଉ ବାରବାଟୀ ଷ୍ଟାଡିୟମର କାଉଣ୍ଟରରେ ଜୁନ୍ 9ରୁ 10 ତାରିଖରେ ଅଫଲାଇନ୍ର ଟିକେଟ୍ ବିକ୍ରି କରାଯିବ ବୋଲି ମଧ୍ୟ କୁହାଯାଉଛି। ଯଦି ଅନଲାଇନ୍ ଟିକେଟ୍ କିଣିବା ପାଇଁ ଏତେ ଏକ୍ସାଇଟମେଣ୍ଟ, ତାହେଲେ ଅଫଲାଇନ୍ ଟିକେଟ୍ କିଣିବା ପାଇଁ କେତେ ଏକ୍ସାଇଟମେଣ୍ଟ ଯେ ନ ରହିବ, ତାହା ଏଇଥିରୁ ହିଁ ସ୍ପଷ୍ଟ ପ୍ରମାଣିତ ହେଉଛି। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।